ଏ କେହି ଭାବିନଥିଲେ। ସେ ଏକ ସୁନ୍ଦର କଥାଟେ ସେ ବିଚରା ସୋନାଲି ଭଉଣୀ ବାହାର କରିଛନ୍ତି। କଥା ଜଣା ପଡ଼ିଲା, ସମସ୍ତେ ସିକ୍ୟୁରିଟି ସିକ୍ୟୁରିଟି କହିଲେ, କିନ୍ତୁ ସିଏ ତା ବାବଦରେ ଯେଉଁ ଏମ୍ ପରିବହନ ଅଛି, ଇଏ ସେ ୱେବସାଇଟକୁ ଯାଇକି ଖୋଜିଲେ, ସେ ଗାଡ଼ିର ନମ୍ବର, ତାର ମେକ୍, ତାର ଫିଟନେସ୍, ଇଏ କେ ପର୍ଯ୍ୟନ୍ତ କେତେ ଦିନ ପର୍ଯ୍ୟନ୍ତ ତାର ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି। ଏବେ ଜଣାପଡ଼ିଲା ଦେଖିଲା ବେଳକୁ ଇଏ ଯେଉଁ ଲାଷ୍ଟ ସିଏ ଚେକ୍ କରିଛନ୍ତି ଫେବୃଆରୀ 13 ତାରିଖ 2025ର ଯେଉଁ ଚେକ୍ କରାଯାଇଛି, ଇଏ ହେଉଛି 3ଟା 49 ମିନିଟ୍ ସମୟରେ ନେକ୍ସଟ ଜେନ୍ ଏମ୍ ପରିବହନର ଇଏରେ ଯାଇକି ଚେକ୍ କରିଛନ୍ତି। ଏଥିରେ ଆସିଛି କି ଯେଉଁ ପଲ୍ୟୁସନ ସାର୍ଟିଫିକେଟ ଇଏ ଭ୍ୟାଲିଡ୍ ଅଛି, ପଲ୍ୟୁସନ ସାର୍ଟିଫିକେଟ 17 ମେ 2020 ପର୍ଯ୍ୟନ୍ତ। ଅର୍ଥାତ୍ ବିଗତ ପାଖାପାଖି 4.5 ବର୍ଷ, 5 ବର୍ଷ ହେଲା ଇଏ ଗାଡ଼ି ଚାଲିଛି ୱିଦାଉଟ୍ ପଲ୍ୟୁସନ ସାର୍ଟିଫିକେଟରେ ବା ୱିଦାଉଟ୍ ପଲ୍ୟୁସନ କ୍ଲିୟରାନ୍ସରେ।